ବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ମାଧିଆପାଲି ଗାଁରେ। ଏଥିରେ ବହୁ ଲୋକଙ୍କର ଛପର ଉଡ଼ିଯିବା ସହିତ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଖବର ସୂତ୍ରରୁ ଜଣାପଡ଼ିଛି।
ଦିଲ୍ଲୀପ ବିଶ୍ୱାଳ, ମୁଇଁ ହେଉଛେ ମାଧିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ନିର୍ବାଚନରେ ଆଜି ଧୁକା ପବନରେ ସବୁ ଘର ଦ୍ୱାର ଉଡ଼େଇ ନେଇଛେ, ଆପଣ ସେ ଉପରେ କାଣା ପଦକ୍ଷେପ ନେଉଛନ୍?
ହଁ ଆଜ୍ଞା, ବହୁତ ଜୋର ଧୋକା ହେଲା ଆଉ ଗଛ ଗୁଡ଼ାକ ସବୁ ଢଲି ଯାଇଛେ ଆଉ ତାପରେ ଘରର ଛପର ମାନେ ବି ଉଡ଼େଇ ନେଇଯାଇଛେ। ଏମିତି କ୍ଷୟକ୍ଷତି ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହିତ ଅଙ୍କିତ ସୁନା, PTV।